ଢେଙ୍କାନାଳର ପରଜଙ୍ଗ ବ୍ଲକ କୁଲେଇ ସ୍ଥିତ ଜିଏମ୍ ଆଇରନ୍ ଆଣ୍ଡ ଷ୍ଟିଲ୍ ପ୍ଲାଣ୍ଟର ଉନ୍ନତିକରଣ ପାଇଁ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ State Level Single Window Clearance Authority ମିଟିଂରେ ଭିଡ଼ିଓ କନଫରେନ୍ସ ଦ୍ୱାରା ଏହାର ଶିଳାନ୍ୟାସ କରିଛନ୍ତି। ପେଲେଟ୍ ପ୍ଲାଣ୍ଟ ପାଇଁ ବାର୍ଷିକ 0.8 metric ton, DRI ପାଇଁ ପ୍ଲାଣ୍ଟ ପାଇଁ ବାର୍ଷିକ 0.2379 metric ton, billet ପାଇଁ ବାର୍ଷିକ 0.195 metric ton, wire rod mill ପାଇଁ ବାର୍ଷିକ 0.24 metric ton, slag cement ପାଇଁ ବାର୍ଷିକ 0.416 ମେଟ୍ରିକ୍ ଟନ୍ର ପ୍ରୋଜେକ୍ଟ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ଲାଣ୍ଟ ଅଧିକାରୀଙ୍କ ସହ ପରଜଙ୍ଗ ବିଡିଓ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ପ୍ଲାଣ୍ଟଟି ଆମ ଯେଉଁ ଡ୍ୟାମେଜ୍ ହେଇକିନା ପଡ଼ିଥିଲା ଆଜିକି 4-5 ବର୍ଷ ତଳେ, ତାକୁ ପୁନରୁଦ୍ଧାର କରିଥିଲା ଜିଏମ୍ ଆଇରନ୍ ପ୍ଲାଣ୍ଟ 2 ବର୍ଷ ତଳେ। ଆଜି ଏଇ ପ୍ଲାଣ୍ଟ ଯେହେତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକୁ ଉଦ୍ଘାଟନ କରିଛନ୍ତି, ମୁଁ ପଞ୍ଚାୟତବାସୀ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି ଏଇ କାର୍ଯ୍ୟକ୍ରମ ଯେଉଁ ଏକ୍ସପାନ୍ସନ୍ ହେଉଛି, ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଏଇ ପ୍ଲାଣ୍ଟ ଆଗକୁ ଚାଲିଲେ ଆମର ଲୋକାଲ ଲୋକ ବହୁତ ନିଯୁକ୍ତି ପାଇବେ।
इस प्रोग्राम के बारे में ये एक बंद फैक्ट्री था, उस फैक्ट्री को हम लोग चालू किए हैं। ये एक डेड प्लांट था एंड लास्ट 11 ईयर से बंद हो गया। उसमें हम लोग चालू भी किए। चालू करने के बाद नया प्रोजेक्ट हम लोग का हाथ में आया है, हम लोग करने के लिए परमिशन मिला है। ये बहुत खुशी का बात है।